ମୋ ନାଁ ନାସିର ଖାନ, ଯୁବ କଂଗ୍ରେସ ସଭାପତି ଆସେମ୍ବଲି।
ଏବଂ ଜନସାଧାରଣ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ କିଛି ପ୍ରଶ୍ନ କରୁଛନ୍ ଏବଂ ଆଶା କରୁଛନ୍ ସେ ତାର କାଲି ତାର ଗସ୍ତ ସମୟରେ ତାର ଉତ୍ତର ରଖିବେ ବୋଲିକରି ମୁଁ ଅନୁରୋଧ କରମି ଆମର
ଆଜ୍ଞା, କାଲି ସକାଳ ପାଇଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଲାଙ୍ଗୀର ଗସ୍ତ କରୁଛନ୍। କାଣା ରହିଛେ ଆପଣଙ୍କ ସମସ୍ୟା, କେନ୍ ଜାଗାରେ କାଣା ରହିଛେ, ଆପଣ କେନ୍ ଜିନିଷକେ ନେଇକି ଲୋକଙ୍କୁ ସଚେତନ କରବା ଲାଗି ଆଇଛନ୍ ଇ ଜାଗାକେ?
ଦେଖୁନ୍, ଏ ସରକାର ଯେ ଆସିଛେ ଦୀର୍ଘ ବର୍ଷେ ହେଲା, ଇଟା ଖାଲି କଲର ମାରୁ ସରକାର ଆର୍ କିଛି ନାଇଁ।
ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଚିନ୍ମୟ ବେହେରା ଭାଇକେ ସେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ପ୍ରତି କାଣା ପ୍ରଶ୍ନ ଅଛି ସେ ରଖିବେ।
ସେ ମୋର କହିବାର ଅର୍ଥ କଲର ମାରୁ ସରକାର ବୋଲେ ମୋର କହିବାର ଅର୍ଥ ଇଟା ଯେ ଇ ସରକାର ଯେନ୍ କୃଷି ମେଳା ବୋଲିକିନା ଯେନ୍ ରଖିଛେ ମେଳାଟା, ଆମର ଇଠାନା ଯେନ୍ କୃଷକ ମାନେ ଅଛନ୍ ସେମାନକେ ଠକିଛେ।
ଧନ୍ୟବାଦ, ଧନ୍ୟବାଦ ଦାଦା।
କେନ୍ତା କିନା ଠକିଛେ?
ଆସନ୍ତାକାଲି
ଖୁଦ ନିଜେ ଉପମୁଖ୍ୟମନ୍ତ୍ରୀ ଯେନ୍ ଆମର ବଲାଙ୍ଗୀରର ଉପମୁଖ୍ୟମନ୍ତ୍ରୀ ଅଛନ୍, ସେ ମୁଖ୍ୟମନ୍ତ୍ରୀ ନିଜେ ଆକ୍ସେପ୍ଟ କରିଛନ୍ ଯେ ସବୁ ଜାଗାରେ କଟନୀ ଛଟନୀ ହଉଛେ ବୋଲିକରି।
ମାନ୍ୟବର ମୁଖ୍ୟମନ୍ତ୍ରୀ ବଲାଙ୍ଗୀରକେ ଆଇବେ। ସେ ଖାଲି ଆସିକିରି ଭାଷଣ ନେଇ ଯାଉନ୍, ସେ ଦେଖୁନ୍ ବଲାଙ୍ଗୀର ଜିଲ୍ଲାରେ କାଣା କାଣା ଘଟୁଛେ, Balangir ଆସେମ୍ବଲିରେ କାଣା କାଣା ଘଟୁଛେ।
MSP ତମେ 3100 ରଖିଦେଲ ଆର୍ କଟନୀ ଛଟନୀ ଯଦି ହଉଛେ ବୋଲେ MSP 3100 ରଖବାର ଲାଭ କାଣା? ବୋଲେ ତମେ ସବୁ ଯେତେ ଅଛନ୍ ଆମର 4.5 କୋଟି ଓଡ଼ିଆବାସୀକେ ତ ଠକିଦେଲେ ଏମାନେ ସିଧାସଳଖ ଭାବେ।
ସେ ଯେନ୍ ଜାଗା ଆସୁଛନ୍ ସେନ ଦେଖୁନ୍ ସେ ଜାଗାର ସମସ୍ୟା କାଣା। ବଲାଙ୍ଗୀରର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ତଥା ଅନ୍ୟାନ୍ୟ ମହାବିଦ୍ୟାଳୟରେ ବହୁତ ଗୁଡ଼ିଏ ସମସ୍ୟା ଅଛି।
ଆଉ କଲର ମରାତି ଏତେ ପଇସା ଖର୍ଚ୍ଚ କରୁଛନ୍ ପବ୍ଲିକର ଯେ କହିଲେ ନାଇଁ ସରେନ। ଯେନ୍ କଲର ମାନେ ନୂଆ ନୂଆ ହେଇକିରି ହେଇଥିଲା ସେଟା ମାନକେ ବି ସେମାନେ କଲର କରିଦଉଛନ୍।
ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଛେ ଶିକ୍ଷକ ଅଶିକ୍ଷକ ପଦବୀ ମାନେ,
ଆଉ ଥରେ ତାଙ୍କର ଗଭର୍ଣ୍ଣମେଣ୍ଟ ଅନୁସାରେ କଲର ବି କରିଦେଇକିରି ପଇସା ରାଜସ୍ୱ ସରକାର ଯେନ୍ ପଇସା ଅଛେ ଆମର ଏଇଟା ସବୁ ପଇସାକେ ସାରି ଦଉଛନ୍।
ଅନେକ ସମସ୍ୟା ଗୁଡ଼ିଏ ଅଛି।
ଆମର ବଲାଙ୍ଗୀର ବାସୀକେ ସେ ଠକିଛନ୍।
ମେଡିକାଲ କଲେଜରେ ଡକ୍ଟର ନାଇଁନ, ପେସେଣ୍ଟ ଆସୁଛନ୍ ତାଙ୍କୁ ବୁର୍ଲା ସିଫ୍ଟ କରିଦଉଛନ୍।
ଶିଳ୍ପ ବୟନ ଗୋଟେ ମାନେ ପାର୍କ କର୍ମୁ ବୋଲିକିନା ସେ କହିଥିଲେ, ତିନିଟା କର୍ମୁ କହିଥିଲେ ଏଇଟାନ, ସେଟା ବି ସେ ଠକି ଦେଇଛନ୍।
ମହାରାଣୀ ସାଗରରେ ଦୁର୍ନୀତି ଚାଲିছে ଏବଂ ବଲାଙ୍ଗୀର ଗୋଟେ କୃଷିଭିତ୍ତିକ ଜିଲ୍ଲା।
ଚିନି କଳ ଗୋଟେ ଚାଲିଥିଲା, ସେଟା ବନ୍ଦ ଅଛେ, ସେଟା ବି ପୁନରୁଦ୍ଧାର କର୍ମୁ ବୋଲିଥିଲେ, ସେଟାକେ ବି ସେମାନେ ଠକିଦେଲେ। ସେମାନେ କହିଥିଲେ ଯେ ଆମେ ଏଇ ପଶ୍ଚିମ ଓଡ଼ିଶାକେ କୋଶଳାଞ୍ଚଳ ଘୋଷିତ କର୍ମୁ ବୋଲିକିରି ବି ତାର ମାନେ ଭୋଟ ମାଗଲା ବେଲେ କହିଦେଇଥିଲେ, କିନ୍ତୁ ସେଟା ବି ନାଇଁ ହେଇପାରିଲା।
ଶିଳ୍ପାନୁଷ୍ଠାନ ଇନ ହେଲେ ବଲାଙ୍ଗୀର ଜିଲ୍ଲାର ସମସ୍ତ ଲୋକମାନେ ବିକୃତ ହେବେ ଏବଂ ବଲାଙ୍ଗୀର ଜିଲ୍ଲାର ସମସ୍ତ ଲୋକ, ଜନସାଧାରଣ ଚାହୁଁଛନ୍ କି ଇନ ଗୋଟେ ଶିଳ୍ପାନୁଷ୍ଠାନ ହଉ ବୋଲି।
ଏତେ ମୁଦ୍ଦା ଅଛି ଯେନ୍ଟାକି ଆମେ କହିଲେ ବି ସେଟା ମାନେ ନାଇଁ ପୁରା ହେଇପାରେ। ଦେଖୁନ୍, ମା ଭଉଣୀ ମାନକେ ଯେନ୍ କହିଥିଲେ ସେ ଯେ ମା ଭଉଣୀ ମାନକେ ଆମେ 50,000 ଟଙ୍କା 2 ବର୍ଷ ଦେମୁ ବୋଲିକିରି,
ଯଦି ମୋହନ ସରକାର, ମୁଇଁ ମୋହନ ମାଝୀ ସରକାର ଯଦି କାଲି ଆସୁଛନ୍ ତ କହୁନ୍
ଓ ପହଲା ମ୍ୟାନିଫେଷ୍ଟୋ ଯେତେବେଳେ ଆସିଥିଲା ଆଜ୍ଞା, 2
ମ୍ୟାନିଫେଷ୍ଟୋରେ 2
ବଲାଙ୍ଗୀର ଯାଉନ୍,
ବର୍ଷର ଦେବାର ଲାଗି ସେଟା କଥା ହେଇଥିଲା।
ବର୍ଷରେ 50,000 କହିଥିଲେ।
ବଲାଙ୍ଗୀର ଜିଲ୍ଲାରେ ଗୋଟେ ଶିଳ୍ପାନୁଷ୍ଠାନ କରିବେ ଏବଂ ବଲାଙ୍ଗୀର ଜିଲ୍ଲାରେ ଗୋଟେ କୃଷି ବିଦ୍ୟାଳୟ ସ୍ଥାପନ କରିବେ,
ତାରପରେ ସେ ମ୍ୟାନିଫେଷ୍ଟୋ କେନ୍ତା କରି ଚେଞ୍ଜ ହେଇଗଲା? ମ୍ୟାନିଫେଷ୍ଟୋରୁ 5 ବର୍ଷ ସେମାନେ କହିଲେ ଯେ ଆମେ 50,000 ଦେମୁ।
ଆପଣ ଜଣେ କଂଗ୍ରେସର କାର୍ଯ୍ୟକର୍ତ୍ତା ଆଜ୍ଞା, ଆପଣଙ୍କୁ କାଣା ଲାଗୁଛି, କେନ୍ ଜିନିଷ ଲାଗି ସେ ଟାଇମ୍ ଡ୍ୟୁରେସନଟା ଚେଞ୍ଜ ହେଲା, 2 ବର୍ଷଟା 5 ବର୍ଷ କେନ୍ ଜିନିଷକେ ନେଇକରି ହେଲା?
ବଲାଙ୍ଗୀରରେ ମେଡିକାଲ କରିବେ, ବଲାଙ୍ଗୀରର ଦେହମାରେ ଷ୍ଟାର୍ଟ କରିବେ।
ଦେଖୁନ୍, 2 ବର୍ଷ ଇଟା ସରକାର ବିଫଳ ହେ, ସିଧା କହିବାର ଗଲେ ସରକାର ଇଟା ବିଫଳ ହେ।
ଏବଂ ଯଦି ଇ ପ୍ରତିଶ୍ରୁତି ଦେଇନି ପାରନ୍ ତ ଜଲ୍ଦି ଯେତେ ଜଲ୍ଦି ହେବା ସେ ଇସ୍ତଫା ଦେବେ।
ଡବଲ ଇଞ୍ଜିନ ସରକାର କହିକିନା ଇଟା ଖାଲି ନାକେ ଗାଦିରେ ବସବାର ଲାଗି ଆସିଥିଲା, ମା ଭଉଣୀ ମାନଙ୍କର ଭୋଟ ନେବାର ଲାଗି ଆସିଥିଲା, ନହେଲେ ଆଉ କିଛି ନାଇଁ ସେ।
ବଲାଙ୍ଗୀର ଜିଲ୍ଲା କଂଗ୍ରେସ ତଥା ଯୁବ କଂଗ୍ରେସ ଇ ବିଜେପି ସରକାରକେ ପୁରା ବିରୋଧ କରବା।
ବଲାଙ୍ଗୀରରେ ଦୀର୍ଘ ବର୍ଷ ଧରିକରି ଆମର ଓଡ଼ିଶାର ବିଜେଡି ସରକାର ଥିଲେ ସାର୍। ବିଜେଡି ସରକାର ଥିବା ସତ୍ତ୍ୱେ ବଲାଙ୍ଗୀରରେ ଗୋଟେ ମେଡିକାଲ ଭଲସେ ହେଇନି ପାରୁছে।
ଯଦି ସେ ପ୍ରତିଶ୍ରୁତି ଦଉଛନ୍ କି ସବୁ ଅନୁଷ୍ଠାନ ପ୍ରତିଷ୍ଠା କରିବେ ତ ସବୁ ଆମର ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ଛାତ୍ର କଂଗ୍ରେସ ତାଙ୍କୁ ନମସ୍କାର କରୁଛୁ।
ଇହାଚିନ୍ ଆପଣଙ୍କୁ କାଣା ଲାଗୁଛେ, ସରକାର କହୁଛନ୍ ଯେ ମେଡିକାଲ ହେଲା, ଆଉ ଗୋଟେ ଭୀମଭୋଇ ମେଡିକାଲ କଲେଜ ଆମେ କଲୁନୁ, ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହୁଛେ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଲୋକ ଭଲ ପାଇଲେ ବଲାଙ୍ଗୀରରେ ବୋଲି କହୁଛନ୍।
ଏବଂ
ଆପଣ କାଣା ଭାବୁଛନ୍, ସ୍ୱାସ୍ଥ୍ୟ ବ୍ୟବସ୍ଥା କେତେ ସୁଧୁରିଛେ ସ୍ୱାସ୍ଥ୍ୟ
ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସମସ୍ତ କର୍ମୀ
2013 ଆଗରୁ ଏଇ ମେଡିକାଲ କଲେଜ କେନ ଥିଲା? ମେଡିକାଲ କଲେଜ ଯେତ୍କି ବେଲେ ଶୁଭାରମ୍ଭ ଦିଆ ହେଇଥିଲା ବହୁତ ଆଗରୁ, ସେ ଟାଇମରୁ 2013 ତକ ତ ମେଡିକାଲ କଲେଜ ନେଇ ହେଇତେ ବଲାଙ୍ଗୀରରେ।
ଆଜକେ ଯଦି କିଛି ନି କରବେ ବିଜେପି ସରକାର ତ ଆଜକେ ବହୁତ ଭୟାବହ ହବା ଏବଂ ରାଜରାସ୍ତାରେ ନିଆଁ ଜଳବା।
2013 ପରେ କେନ୍ତା କିନା ହେଲା ମେଡିକାଲ କଲେଜଟା?
ନମସ୍କାର।
ବଲାଙ୍ଗୀରର ଯେନ୍ ବିଧାୟକ ନରସିଂହ ମିଶ୍ର, ବଲାଙ୍ଗୀରର ବିଧାୟକ ନରସିଂହ ମିଶ୍ର ନିଜେ ଖୁଦ ଲଢ଼ିକରି ଇ ମେଡିକାଲ କଲେଜଟା ଆଣିଥିଲେ।
ସମସ୍ତଙ୍କୁ ଅନୁରୋଧ କରମି ଆମର ପରବର୍ତ୍ତୀ ପଥପାତ ସଭା ପୁରୁଣା ଆଗ୍ରୋଭେଞ୍ଚର ଯେନ୍ଟା ପୁରୁଣା ସରକାରୀ ବସ୍ ଷ୍ଟାଣ୍ଡ ସାଇଡରେ ଯେନ୍ ଭଲ ମାର୍କେଟ ଅଛି, ସେ ଭଲ ମାର୍କେଟ ହେଇପାରବା।
ଆପଣ ଯଦି ଦେଖିବେ ବୋଲେ କେନ୍ଦ୍ରରେ ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, ସେତ୍କି ବେଲେ ହିଁ ମେଡିକାଲ କଲେଜଟା ଏପ୍ରୁଭ ହେଇଥିଲା। ଏପ୍ରୁଭ ହେଲା ଜିନିଷ ମାନକେ ଇମାନେ ଆସିକିରି ସେ ଜିନିଷ ମାନେ ଯେନ୍ ପଇସା ଆସୁଥିଲା, ଏପ୍ରୁଭ ବେଲେ ପଇସା ଆସିବ, ନିହାତି ଭାବେ ପଇସା ହେଇছে, ତ ସେଟାକେ ସେମାନେ କହୁଛନ୍ତି ଆମେ କରିଦେଲୁ ବୋଲିକିରି।
ଧନ୍ୟବାଦ।
ସେମାନେ ଏଇଟା ନାଇଁ ବୁଝି ପାରବାର ଯେ ଜଣେ ଲାଗିକିରି ସେଠାନୁ ଧରିକିରି ଆଇଛେ ବୋଲିକିରି।
ବର୍ତ୍ତମାନ କେତେ ଦିନ ଆଗରୁ ଆୟୁଷ୍ମାନ ଭାରତ କାର୍ଡ କରାଗଲା ସବକଟା। ସେ ଆୟୁଷ୍ମାନ ଭାରତ କାର୍ଡ କେ, ସେ ଆୟୁଷ୍ମାନ କାର୍ଡ କେ ବି ନେଇକରି ମାନେ ବହୁତଟେ ଢିଣ୍ଡୋରା ପିଟଲେ, ବହୁତଟେ ଜିନିଷ କଲେ। ଡବଲ ଇଞ୍ଜିନ ସରକାର କହିଲେ ଯେ ଆମେ ହେଲା ପରେ ଲୋକଙ୍କ ସ୍ୱାସ୍ଥ୍ୟକେ ଧ୍ୟାନ ଦଉଛୁ, ଲୋକଙ୍କୁ ଧ୍ୟାନ ଦଉଛୁ ବୋଲିକରି। ଏ ବାବଦରେ ଆପଣ କାଣା କହିବେ ଆଜ୍ଞା?
ଏଇଟା ନିର୍ଲଜ କଥା ହେ, ତାଙ୍କର ଗଭର୍ଣ୍ଣମେଣ୍ଟର ଏଇଟା ନିର୍ଲଜ କଥା ହେ। ତାର କାରଣ ହେଲା ସେ ଆୟୁଷ୍ମାନ ଭାରତ କାର୍ଡ ଯେନ୍ କରିଛନ୍, ସେ ଆୟୁଷ୍ମାନ ଭାରତ କାର୍ଡ କେତେ ବର୍ଷ ଲାଗୁ ହଉଛେ ସେଟା ଦେଖୁନ୍। ଆଗ୍ରହ କାର୍ଡ କେତେ ବର୍ଷ ଲାଗୁ ହଉଥିଲା ଆର୍ ଆୟୁଷ୍ମାନ ଭାରତ କାର୍ଡ, ଆୟୁଷ୍ମାନ କାର୍ଡ ଯେନ୍ ଲାଗୁ ହଉଛେ ସେଟା କେତେ ବର୍ଷ ଲାଗୁ ହଉଛେ। ସେମାନେ ଚାହୁଁଛନ୍ ଯେ ତାଙ୍କର ତାର ମାନେ ଆମର ଯେନ୍ ଟ୍ୟାକ୍ସ ଯାଇକିନା ସେଟା ପଇସା ରାଜସ୍ୱ ପଇସାଟା ଜମା ହଉଛେ, ସେ ପଇସାଟା ସେମାନେ ଖର୍ଚ୍ଚା ନାଇଁ କରନ୍ ବୋଲିକରି। ଖର୍ଚ୍ଚା that means ଲୋକଙ୍କର ଉପରେ ଖର୍ଚ୍ଚା ନାଇଁ ହଉ, ସେଟା ତାଙ୍କର ନିଜର ଡେଭଲପମେଣ୍ଟ ହଉ ବୋଲିକରି ଚାହୁଁଛନ୍। ଯଦି ଚାହୁଁଥିତେ ଯେ ଲୋକ ମାନେ ଏଇଟା ମାନେ ପାଉନ୍ ବୋଲିକରି, ଇଥିର ତାର ମାନେ ସେ ସୁବିଧାଟା ପାଉନ୍ ବୋଲିକରି ବୋଲେ ସେ ସୁବିଧାଟା ଯଦି ପାଇପାରୁଥିତେ ବୋଲେ ଷ୍ଟାର୍ଟିଂ ଜନ୍ମ ଏକା ସେଟା ଲାଗୁ ହେଇଥିଲା, 70 ବର୍ଷ କାହିଁକି ଲାଗୁ ହେଲା? ଇଟା ମାନେ ବିଫଳ ସରକାର, କିଛି ନାଇଁ, ସେ ନାମକୁ ମାତ୍ର ଡବଲ ଇଞ୍ଜିନ ସରକାର, କାମଟା ଢୋ।
କାଲିକା ମୁଖ୍ୟମନ୍ତ୍ରୀ ଆସୁଛନ୍ ସକାଳ ବେଲା ଆଜ୍ଞା, ଆପଣ କାଣା ସେ ଜାଗାରେ ଆପଣ ଏଇଟା ବଲାଙ୍ଗୀରବାସୀଙ୍କ ତରଫରୁ କାଣା କହିବା ଲାଗି ଚାହିଁବେ, କେନ୍ ଜିନିଷକେ ଆପଣ ନେଇକରି ତାଙ୍କୁ ବିରୋଧ କରିବେ, କାଣା ରହିছে ତାର ଭିତରେ?
ଆମେ ତ ଗୁଟେ ନ କଥା କହିବାର ଲାଗି ସେ ତାଙ୍କୁ ଚାହୁଁଛୁ, ଯେନ୍ ମେଳା ସେ ଲଗେଇଛନ୍ କୃଷି ମେଳାଟା, ସେ ମେଳାରେ ସେ କେତେ MSP କେତେ ଦୂରିଆ ସକ୍ସେସ୍ ହେଇଛେ? ସବୁ ଜାଗାରେ ତ କଟନୀ ଯେ ସ୍ୱୟଂ ମହାରାଜ ଯେ ସେ ନିଜେ କହିଛନ୍ତି ଯେ କଟନୀ ହେଇଛେ ବୋଲିକରି। ଯଦି କଟନୀ ହେଇଛେ ବେଲେ ସେ ଏଇଟାନ କୃଷି ମେଳା କରବାର ଲାଭ କାଣା ଦେଲା? ଲାଭ କିଛି ନାହିଁ। ଏଇଟା ଖାଲି ଲୋକଙ୍କୁ ଠକବା ଲାଗି ଆସୁଛନ୍ ଆଉ ଇତାର ଛଡ଼ା ଆର୍ କିଛି ନାହିଁ। ସେ ଯେନ୍ କହିଥିଲେ ଧର୍ମେନ୍ଦ୍ର ପ୍ରଧାନ ନିଜେ, ଛାଡ଼ ହୋ, ମୋଦି ଦବ 300 ୟୁନିଟ୍ ବିଜୁଳି ମାଗଣା, ମୋଦି ଦବ 300 ୟୁନିଟ୍ ବିଜୁଳି ମାଗଣା, କାହିଁ ଗଲା ସେଟା?
ମ୍ୟାନିଫେଷ୍ଟୋରୁ ବି ଉଡ଼େଇ ଦେଲେ, ଉଡ଼ିଗଲା ସେଟା। ସେଥିର ଲାଗି ଇ ସରକାରଟା ଢୋ ଆର୍ କିଛି ନିସି।
ଆପଣମାନଙ୍କୁ ସୋର ଥିବା ଆଜ୍ଞା, ସରକାର ଯେତେବେଲେ ବିଜେଡି ସରକାର ରହିଥିଲେ, ସେଇ ଟାଇମ୍ରେ ଯେନ୍ ବିଜେପି ସରକାର ଥିଲେ, ସେ କହିଥିଲେ ଯେ ବଲାଙ୍ଗୀର ଗୋଟେ ହଉଛେ ଦାଦନ ପ୍ରବଣ ଅଞ୍ଚଳ, ଦାଦନ ପ୍ରବଣ ଅଞ୍ଚଳ। ଏଇ ଦାଦନ ଅଞ୍ଚଳ ବୋଲିକରି ଏଇ ଜାଗାକେ ଆଜ୍ଞା ବହୁତଟେ ମାନେ ସରକାର ଗୋଟେ କଥାଟେ କହିଥିଲେ ଯେ ଆମେ ଯେତେବେଲେ ଆସ୍ମୁ, ସେଇ ଟାଇମ୍ରେ ଆମେ ଦାଦନକେ ଦାଦନ ସମସ୍ୟା କମାମୁ ବୋଲିକରି। ବର୍ତ୍ତମାନ ଆମର ସାଙ୍ଗେ ସେଇ ବାବଦରେ ଡିସ୍କସ୍ କରବାର ଲାଗି ଆଜ୍ଞା ଯୋଡ଼ି ରହିଛନ୍। ଆଜ୍ଞା, କାଣା କହିବେ? ସରକାର ଯେତେବେଲେ ବିଜେଡି ସରକାର ଥିଲେ, ଯେତେବେଲେ ବିଜେପି ସରକାର ଆସବାର ବାଲା ଥିଲେ, ସେତେବେଲେ ଏମାନେ କହିଥିଲେ, ଜମି ବଢ଼ିକରି କହିଥିଲେ ଯେ ନାଇଁ, ଆମେ ଯେତେବେଲେ ଆସ୍ମୁ, ଆମେ ଦାଦନ ସମସ୍ୟା ପୁରା ଭାବେ କମେଇଦେମୁ ବୋଲିକରି। ହେଲେ ଦୁଃଖର କଥା ଏଇଟା ଆଜ୍ଞା ଯେ ଇ ବର୍ଷ ପାଟନାଗଡ଼ ଅଞ୍ଚଳରୁ ବେଶୀ ଦାଦନ ମାନେ ଇଏ ଯାଇଛନ୍ ଲୋକ। ସେ ବାବଦରେ ଆପଣ କାଣା କହିବେ?
ଦେଖୁନ୍, ଦୁଃଖ ଲାଗ୍ସି ଯେ ବଲାଙ୍ଗୀର ଜିଲ୍ଲାରୁ ଉପମୁଖ୍ୟମନ୍ତ୍ରୀ ଅଛନ୍, ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍, କୃଷି ମନ୍ତ୍ରୀ ଅଛନ୍, ଆଉ ବିଜେପି ଦଲକେ ବଲାଙ୍ଗୀର ଜିଲ୍ଲାରୁ ଚାରିଟା ବିଧାୟକ ଆଉ ଗୋଟେ ସାଂସଦ ବଲାଙ୍ଗୀର ଜନସାଧାରଣ ଦେଇଛନ୍। କିନ୍ତୁ ଯେନ୍ ଗୋଟେ ଉତ୍ସାହ ଥିଲା, ଯେନ୍ ଆଶା ଥିଲା ଯେ ନୂଆ ସରକାର ବଲାଙ୍ଗୀର ଜିଲ୍ଲାର ଦାଦନ ସମସ୍ୟାକେ ବୁଝବେ, ମୋହନ ସରକାର ଦାଦନ ସମସ୍ୟା ଦୂରୀକରଣ ଲାଗି ଗୋଟେ ଟାସ୍କ ଫୋର୍ସ ଗଠନ କଲେ, ଯାର ଅଧ୍ୟକ୍ଷ ଆମର ଉପମୁଖ୍ୟମନ୍ତ୍ରୀ ପାଟନାଗଡ଼ ବିଧାୟକ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂହଦେଓ ହେଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଦାଦନ ସମସ୍ୟା କମ୍ କରବାର୍ ଲାଗି ସେ କିଛି ପଦକ୍ଷେପ ଗ୍ରହଣ କରିଛନ୍ କେଁ? ବଲାଙ୍ଗୀର ଜିଲ୍ଲା ହେଉଛି ଶିଳ୍ପବିହୀନ ଜିଲ୍ଲା। ଏନେ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା କରବାର୍ ଲାଗି କିଛି ପଦକ୍ଷେପ ଗ୍ରହଣ କରିଛନ୍ କେଁ? ଇନେ ଉନ୍ନତ ମାନର କପା ହେସି, ଇନେ କୃଷି ଭିତ୍ତିକ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା ହେଇପାରବା। ଇନେ ଦେଓଗାଁ ଚିନିକଲ ଯେନ୍ଟା ଥିଲା, ସେଟା ପୁନର୍ସ୍ଥାପନ କିମ୍ବା ନୂଆ କରି ତିଆରି ହେଇପାରବା। ଏଇ ସବୁ ଜିନିଷକେ ସେମାନେ ଧ୍ୟାନ ଦଉଛନ୍ କେନ୍? ଧ୍ୟାନ ନି ଦେବା। ଆମରି ଅଞ୍ଚଳରୁ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଯୁବକ ଅନ୍ୟ ରାଜ୍ୟକେ ଦାଦନ ଖଟି ଯାଉଛନ୍, ଜୀବିତ ଅବସ୍ଥାରେ ଯାଉଛନ୍। ହେଲେ ଦୁଃଖର କଥା, ତାଙ୍କର ଶବ ଘରକେ ଫିରୁଛେ। ତାନୁ ବଡ଼ ଦୁଃଖର କଥା କିଛି ନିନ। ପ୍ରକୃତରେ ତାଙ୍କର ଯଦି ଦରଦ ଅଛେ, ବଲାଙ୍ଗୀର ଜନସାଧାରଣଙ୍କୁ ଯାହା କହିକରି ସେ ସରକାରକେ ଆଇଛନ୍, ସେଟା ପ୍ରତିଶ୍ରୁତି କରୁନ୍। ଆମରି ଅଞ୍ଚଳର ଉନ୍ନତି ଲାଗି ଶିଳ୍ପାନୁଷ୍ଠାନ ମାନେ ପ୍ରତିଷ୍ଠା ହଉ, ଆମରି ଅଞ୍ଚଳର ଯୁବକକେ ରୋଜଗାର ଦିଆଯାଉ, ନଚେତ ଯୁବ କଂଗ୍ରେସ ସରକାରକେ ଉଚିତ ଜବାବ ଦେବା।
ସକାଳ ବେଲା ଆଜ୍ଞା କୃଷି ସମାବେଶ, କୃଷି ସମୃଦ୍ଧି ସମାବେଶ ବୋଲିକରି କହୁଛନ୍ ସରକାର। ହେଲେ କୃଷିମାନଙ୍କ ସମୃଦ୍ଧି ଲାଗି କାଣା କାମ କରୁଛନ୍ ବୋଲି ଆପଣଙ୍କୁ ଲାଗୁଛେ ମୋହନ ମାଝୀଙ୍କ ସରକାର, ବିଜେପି ସରକାର?
ଆଜ୍ଞା, ଏଇଟା ମୋହନ ମାଝୀଙ୍କର ସରକାର ନି, ସେ ଏଇଟା ଜୁମଲା ସରକାର। ସର କରି ଦଉଛେ, 300 ୟୁନିଟ୍ ବିଜଲି ସବକୁ ଦେମୁ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ଆଜି ପର୍ଯ୍ୟନ୍ତ ଆପଣଙ୍କର ମାଧ୍ୟମରେ ମୁଇଁ ଜନସାଧାରଣକେ ପଚରାଉଛେ, କେନ୍ ଜଣେ ବି ବ୍ୟକ୍ତି ତାଙ୍କର 300 ୟୁନିଟ୍ ବିଜଲି ମାଫ ହେଇପାରିଛେ କେଁ? ନାଇଁ। ଏନ୍ତା ଏ ଜୁମଲା ସରକାର ଆଜ୍ଞା, ଚାଷୀମାନଙ୍କୁ ଏମାନେ ତାଙ୍କର ରାଜନୀତିକ ଉଦ୍ଦେଶ୍ୟ ପୋଷଣ କରବାର ଲାଗି ଆନୁଛନ୍, ଏନେ ଗଦଉଛନ୍, ଲଗେଇ କରି ବସ୍ ଲଗେଇ କରି ଲୋକ ଲଗେଇ କରି ଗଦଉଛନ୍। ପ୍ରକୃତରେ ଦରଦ ଅଛେ ତ ବଲାଙ୍ଗୀର ଜିଲ୍ଲାରେ ଚାଷୀମାନେ କେନ୍ତା ଉନ୍ନତି କରବେ, ତାକର ଦିଗରେ ସେ ଦିଗରେ କାମ କରବାର କଥା, କଟନୀ ଛଟନୀ ବନ୍ଦ କରବାର କଥା। ଶୁଣବାର କେତେ ମିଲୁଛେ ଯେ ଇ କୃଷି ମନ୍ତ୍ରୀ ଯେନ୍ ଦିନଠୁ ହେଲେ ପିସି ନେବାର ଦିଆ ଅନାଟା ଟିକେ ବଢ଼ିଗଲାନ ବୋଲିକରି। ତ ସେ ପ୍ରକୃତରେ ଚାଷୀର ସରକାର ନି ସେ, ଏଟା ଏମାନଙ୍କୁ ଚାଷୀ ମାରଣା ନୀତି ସରକାର। ଆଉ ସେ କୃଷି ମନ୍ତ୍ରୀ ଅଛନ୍, ବହୁତ ଦିନୁ ଦାବି ଅଛେ ଯେ ବଲାଙ୍ଗୀର ଜିଲ୍ଲାରେ ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହଉ ବୋଲିକରି। ସେ କୃଷି ମନ୍ତ୍ରୀ ଅଛନ୍, ଉପମୁଖ୍ୟମନ୍ତ୍ରୀ ଅଛନ୍, ସେ ଆମର ବଲାଙ୍ଗୀର ଜିଲ୍ଲାରୁ ଯାଇଛନ୍। ସେ କହିବେ କେଁ ଯେ ବଲାଙ୍ଗୀର ଜିଲ୍ଲାରେ ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ ହେବା, ଇ ଅଞ୍ଚଳର ଯୁବକମାନେ ସେନେ ପାଠ ପଢ଼ିକରି ଉନ୍ନତି କରବେ? ଦରଦ ଅଛେ, ଏସବୁ ଜିନିଷକେ ସେ ଫୁଲଫିଲ୍ କରୁନ୍, ନଚେତ ଜନସାଧାରଣ ଛାତ୍ର ଯୁବ କଂଗ୍ରେସ ଉଚିତ ଜବାବ ଦେବା।
ସକାଳ ବେଲା ଆଜ୍ଞା ଓଡ଼ିଶାର ଯେନ୍ ରହିଛନ୍ ମୁଖ୍ୟମନ୍ତ୍ରୀ ରହିଛନ୍ ମୋହନ ଚରଣ ମାଝୀ ଆଜ୍ଞା, ସକାଳୁ ଗସ୍ତରେ ଆସୁଛନ୍ ବଲାଙ୍ଗୀରକେ। ଆପଣମାନେ ଇହାଚିନ୍ ଜାଗା ଜାଗାରେ ବୁଲିକରି କଂଗ୍ରେସର ତରଫରୁ ଆପଣମାନେ ଆଜି ସଚେତନତା ଅଭିଯାନ ଚଲେଇଛନ୍। କାଣା ରହିছে ତାର ପଛର ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା? ଆପଣ କାଣା ବଲାଙ୍ଗୀରବାସୀକେ ଜଣାବାର ଲାଗି ଚାହୁଁଛନ୍?
ଦେଖୁନ୍, ବଲାଙ୍ଗୀରକେ ଓଡ଼ିଶା ଚିଫ୍ ମିନିଷ୍ଟର ହେଉଛନ୍ ମୋହନ ବାବୁ। ବଲାଙ୍ଗୀର ଜିଲ୍ଲା କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସ ସମସ୍ତେ ଆମେ welcome କରୁଛୁଁ, ବଲାଙ୍ଗୀର ମାଟିକେ ଆଉଛନ୍। କିନ୍ତୁ ଆଜି ଏଇଟା ବି କହୁଛୁଁ, ଚେତାଇ ଦଉଛୁଁ ଯେ ବଲାଙ୍ଗୀରରେ ଯେନ୍ ବିକାଶ ନାରା ଥିଲା ନରସିଂହ ବାବୁ ପିରିୟଡ଼ରେ, ଆମର୍ ବଲାଙ୍ଗୀର MLA ଯେନ୍ କରିଥିଲେ ବିକାଶ, ଯେନ୍ ମେଡ଼ିକାଲ କଲେଜ କରିଥିଲେ, ଆଜି ମେଡ଼ିକାଲ କଲେଜ ଆଲୁ ଗୁଦାମ ହେବାର୍ ଲାଗି ଯାଉଛି। ମେଡ଼ିକାଲ କଲେଜରେ ଆଜି ବି ବର୍ଷେ ହେଲାନ କିଛି ସ୍ପେଶାଲିଷ୍ଟ ଡକ୍ଟର ନାଇଁ ଆସବାର୍, କିଏ ନାଇଁ ଆବାର୍। 2 ନମ୍ବର, ରାଜନଗର କଲେଜରେ ଲେକ୍ଚର ଅଭାବ ଅଛେ, ଛାତ୍ରମାନେ ଅଭାବରେ ଚଲୁଛନ୍, ଛାତ୍ରମାନକେ ପଢ଼ବାରେ ତାଙ୍କର ବାଧା ହଉଛେ। ଯଦି ଲେକ୍ଚର ଫୁଲଫିଲ୍ ନାଇଁ କରବେ ବୋଲେ ରାସ୍ତା ଉପରକେ କଂଗ୍ରେସ ପାର୍ଟି ଉତରବା। 3 ନମ୍ବର, କିନି କାରଖାନା ଯେନ୍ ଥିଲା ସୁଗର ମିଲ୍, ସେଟା ଯଦି ଆରମ୍ଭ ନାଇଁ କରବେ, ବିଜେପି ସରକାରକେ ବଲାଙ୍ଗୀର ମାଟିରେ ବିରୋଧ କରାଯିବା।